ଭାଜିବ ହେଲା, ଲଗା ହେଇନି ନା, ତାର ଆପେ ବାହାରିଛି ସବୁ। ତ ହାଇ ସାଙ୍ଗ, ନମସ୍କାର। ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ଥାଉ ଥାଉ, ଯିବିନି। ଚାଲ ମାଜ, ମାଜି ପକାଅ, ମାଜି ପକାଅ। ଖାଇସାରିଲ ବେଲା ବାସନ ମାଜ। ବା, ଦି ହାତର ବି ହେଲାନି। ଦେଖିବ, ମୁଁ ଯାଇ ଗୋଟେ ହାତରେ ବନ୍ଦ କରିଦେବି। ଦେଖ ଦେଖ, ମୋ ଯାଦୁର କମାଲ। ଦେଖ, ବନ୍ଦ ହେଇଗଲା। ତମେ ତ ଦି ହାତ ନ କର, ତଥାପି ପାରିଲନି। ହେଲା, ବନ୍ଦ ହେଇଗଲା, କୁଡ଼ିଆ ବନ୍ଦ ହେଇଗଲା। ଆମ ଛୁଆର ଚାଲିଲା କାମ ଏବେଠୁ ସନ୍ଧ୍ୟା 6ଟା। କେନା ପଡ଼ିବି? ଏଇ ଆୟ ତ, ଆୟ। ଚାଲ, ତୁ କୁକୁଡ଼ା ଖାବ ନା ଭାତ ଖାଉନୁ? ଆୟ ଆୟ, ଡରୁଛୁ କେନେ ତୁ ତାକୁ? ମତେ ଡରିବୁନି। ପୋଡ଼ା ମାନେ ମାରିବ ଇଏ। ଖୁସି ଧରୁଛି, ମାରିଦବ। ଆଉ ପଡ଼ା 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 ପଡ଼ା, ଚାଲେ ଚାଲେ, ଆୟ ଚାଲେ ଚାଲେ, ନହେଲେ ସେ କାମୁଡ଼ି ଦେବୁ। ଆଉ ତ ଏଇଠି ତୁ କାହା ଘର କୁକୁର ବେ? କାହା ଘର ତ କୁକୁର ଧରିବିନି। ହଁ ଚାଲ ଯା, ହଁ ଚାଲ, ନହେଲେ ସେ ମାରିଦେବ। ଯା ଯା, ହଁ ସେ ତ ମାଲିକ ଛାଡ଼ ଖୋଜୁ, ଯା ଚାଲ, ଯା ଯା ଯା। ସେ ଆଉ ଯିବନି। ଥରେ ତାକୁ ଡାକିଦେଲେ ଆଉ ଯିବନି ସେ। ରହିଗଲା। ତୋର କାମ କରୁନୁ, ସେ ତୋର ଥାଉ।
ସେଥରକ ରହିଯିବ।
ରହିଯିବ କି? ତାକୁ ଖାଇତେ ଦେନେ।
ଥରେ ବଡ଼ ଆସିଥିଲା।
ତାକୁ ଖାଇତେ ଦେନେ ସେ ରହିବ।
ଗୁମ୍ବଟିଆ କୁକୁରଟା।
କେଡ଼େ କଲା ବାମାଟାର କୁକୁରଟା।
ଚେୟାର ପକେଇକି
ଚେୟାର ପକେଇକି, ଚେୟାର ପକେଇ କିଏ ଗଲା? ଘୁଡ଼ିଆ ନା କିସ କୁହନ୍ତି ଏଇ ଦୁଇଟା ଏଠି।
ଏତେ ଉଚ୍ଚାରେ ମତେ ସେ
ଏଇଟା ପିତା କୁହନ୍ତି ନା ଭଲ କୁହନ୍ତି ଏଇଟା?
ଚାକୁ
ହଁ, ଭଲ ନା।
କେତେଟା ହେଇକି।
ତାହେଲେ ତ ମୋତେ ପାଛିଆ ଦରକାର ଗୋଟେ। ପାଛିଆ ଦେ ନା, ମୁଁ ସିନା ତୋଳିକି ନେଇକି ରଖିବି। ଏ ମଗ ରଖୁଛୁ, ମଗର। ସେ ପଳେଇଲା। ତମ ଗାଡ଼ି ଦେଲ ନା, କୁକୁରଟା ମନ ଦୁଃଖରୁ ପଳେଇଲା।
ମୁଁ ତାକୁ ଗାଡ଼ି ଦଉଛି ନା, ତାକୁ ଗାଡ଼ି ଦେବି।
ତମେ ସେ ଚଟୁ ଦେଖେଇଲ, ସେ ଡରିଗଲା।
ମୁଁ କେଇଠି ତାକୁ ଚଟୁ ମଟୁ ଦେଖେଇବି? ମୁଁ ତାକୁ କହୁଛି ଯେ ବଦମାସ ହେଇଗଲା।
ବଦମାସ। ଏଇଠି ଗୋଟେ।
କୁକୁଡ଼ା ଅଛି ତାହେଲେ କୁକୁଡ଼ା ଖାଇଦେବ।
ହୁଁ।
ଦେଖିଲ କି ତୁମ ହାତ ସାଙ୍ଗରେ।
ଏତେ ଉପରେ ଅଛି, ଚେୟାର ବସେଇକି କୁନ୍ଦୁରି ତୋଳିବେ। ଏଇଟା ବର୍ଷ ବା ଦେଇଛି ଯେ ବା କେନ ଦେଲା ଏତେ ବର୍ଷ ଦେଲା କତ ସେ ଭିତରେ ପଇସା ତା ମୁଣ୍ଡ ନାଗିଲା ହେଲା, ସେଥିପାଇଁ ସେ ଉପରେ ଦେଇଦେଲା।
ହଁ, ଉପରକୁ ଦେଲେ ସେ ଏତେ ଉପରକୁ ଇଏ ହେଇଛି।
ହଁ।
ସେ ଇଏ ଗୁଡ଼ା ଦିଆ ହେଇଛି।
ଡେଲି ଡେଲି ନହେଲେ କୁନ୍ଦୁରି ତ ଭାଜିକି ଦେବ ଯେ, ସେଥିପାଇଁ ଉପରେ ଦିଆହେଇଛି। ତୋଳି ପାରିବନି, ଭାଜି ପାରିବନି। ନଗା ହେଇଛି, ନଗା ହେଇଛି, ଭାଜିବ ନା ଯେ ହେଲେ ଗୋଟେ ସପ୍ତାହର ଧର ଥରେ ଦୁଇଥର। ତମେ ତ ସବୁଦିନ ଭାଜିକି ଦେବ।
ମାନେ ବର୍ଷା କିସ ବାଟିବ ପଡ଼ିବ
ସେଠି ଉପରେ ଦିଆହେଇଛି, ଡେଲି ତୋଳି ପାରିବନି, ଭାଜି ପାରିବନି। ଯାଉ କୁନ୍ଦୁରି ଖାଇବାର ଡେଲି ଆମେ ବଞ୍ଚିତ ହେଇକି ରହିବା। ନହେଲେ ଚେୟାର ନେଇକି ଆସିବି, ନହେଲେ ଡାଙ୍ଗୁ ନେଇକି ଆସି ତୋଳିତେ ନାଇଁ ଯିବୁ। ବିଶ୍ୱାସ ନାହିଁ ଏମାନଙ୍କୁ ନା।
କେୟାରକୁ ପିତା ମୁକୁଡ଼ି ନଗା ହେଇଛି।
ଏଇଟା ଦେଖି କୁନ୍ଦୁରି ତା ମଝି ତା ପେଟର ଗାର ଗାର ଅଛି, ଦର ଦର ଗାର ଗାର।
ହଁ, ସରପଟ ରହିବ।
ସେଇଟା ଥାଏ, ସେଇଟା ପିତା ପିତା କୁନ୍ଦୁରି କୁହନ୍ତି।
କିଏ ଜାଣିଲା ମତେ ପେରକୁ କୁନ୍ଦୁରି ଯଦି ଇଏ କର ନାନୀ ଆଣିଛନ୍ତି ଆଉ।
ହଁ ନା, ଥାଏ ସେଇଟା ପିତା କୁନ୍ଦୁରି କୁହନ୍ତି। କିନ୍ତୁ ଏଇଟା ଖାଇସାରିଲାକୁ ମିଠା ଲାଗୁଛି। କେତେ ବଡ଼ ହେଇଛି କୁନ୍ଦୁରି, ଆଉ ବଡ଼ ହବ, ଟିକେ ଛୋଟିଆ ହେଇଛି। ଆଉ ଟିକେ ବଢ଼ ଯାନ୍ତା, ଆଉ ଟିକେ ବଡ଼ ହେଇଗଲେ ମଞ୍ଜିଟା ବଢ଼ିଲେ ଭଲ ଲାଗିବନି। ଏତିକି ଛୋଟ ରହିବ, ଖାଇବା ଭଲ। ମଞ୍ଜି ଛୋଟ ଆଉ କଣ ଅଛି, ଭଲ ଲାଗିବ। ହଁ, ସବୁ ମନେ ଚାଲୁଛୁ। ପଣି ମାନେ ପଳେଇଲେ। ଆଉ ଟିକେ ନେବ, ଖାଇକି ଦେବ ନା କାଟି ସାରି ଦେବ ଖାଇତେ? ହଁ ଛୁଆ, ଏକୁ ନେଇକି ଶୋଇ ଦେଉଛୁ।
ମିଲମିକର ଆଉ ପୋଟଳ କଷା ହବ।
କରିଦେଲେ ମିଶେଇକି ବଢ଼ିଆ ହବ ନା?
ହଁ, ବଢ଼ିଆ ହବ।
ନିଜେ କରିଦେବି ନା।
ଭାଜିବ ଫାଷ୍ଟ ନା ସିଝିବ?
ଭାଜିବି।
ହଁ, ଭାଜି ଦିଅ ଏକାଥରେ ସବୁ ଭାଜି, ଆଳୁ ପୋଟଳ ସବୁ ଏକାଥରେ ଭାଜି ଦିଅ। ତାପରେ ଇଏ ମିଲମିକରଟା ଭାଜିଦେବ। ଏଇ କଖାରୁଟା ମୋର ଭୁଲ କି କାଖ ହଉନୁ। ହଁ, ହେଇଲୋ।
କିଛି ହେଲା କି?
ହେଇଲୋ।
କିଛି ହେଲା କି? କିଛି ହେଲା କି? ପିଚିରି।
ସେ ବାହାରିବ, ମୋତେ କାଖ କରୁ, ସେ ଜଣେ ବାହାରିବ ବୋଲିକି ଶୋଉଛୁ। ଶାଗ ତୋଡ଼ୁଛ? ଏଇଠି ବୁଢ଼ୀ ଶାଗ ତୋଡ଼ୁଛି ବି। ଆ ଟିକେ କାଖ କରିବୁ, ଚାଲେ ଶାଗ ସାତ ତୋଡ଼। ଏ କିଏ ଶାଗ ତୋଡ଼ୁଛୁ ମା ଏଇଗୁଡ଼ା?
ହଁ, ବଢ଼ିଆ ବାବା ମେଡ଼ିକାଲ
ହଁ ନା, ଏଇଟା କି ଶାଗ? ଖସଡ଼ା ଶାଗ,
ଚାମ୍ପା ଲାଉଟି।
ଚାପାଇ ଲଉଟି ଶାଗ। ଏଇ ଦେଖିପାରୁଥିବେ ଶାଗ କେମିତି ସବୁ ତୋଡ଼ା ହଉଛୁ। କାଲିକି ଏଇଟା ଭଜା ହବ। ଏ ବଡ଼ ଜୋର ହେଇଛି ନା? ହଁ, ଦେଖ କେତେ ଜୋର ହେଇଛି।
ହଁ,
ଏଇଟା ଆମର ବିନା ଇଏର ଶାଗ ବାହାରିଛି, ତୋଳି ନେବ, ଭାଜିବ। ହେଲା, ଲଗା ହେଇନି ନା, ତାର ଆପେ ବାହାରିଛି ସବୁ।
ହଁ।
ଏପଟେ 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 ପୁରା ଆମର ଖୋସଡ଼ା ଶାଗର କଣ ଦେଖାଯାଉଛୁ ଏଗୁଡ଼ାକ।
ହଁ, ଆମର
ହୁଁ, ହଁ, ଆଉ ତୋଳି ନେଇଯିବ, ଭାଜିବ। ହଁ, ଏଇ ହଁ। ବାବୁଲୁ, ବାବୁଲୁ ଥକି ଯାଉଛୁ, ଥକି ଯାଉଛୁ ବାବୁଲୁ ବସି ବସି।
ଦେଖ।
ମୁଁ ଯେଉଁ ମଞ୍ଜି ଆଣିକି ବୁଣିଛି, ସେ ସେଇନ ବାହାରିଲାନି, ସେ ସବୁ କୁକୁଡ଼ା ଖାଇକି ସାରି ଦେଇଛି, ଖାଲି ଡାଣ୍ଠି ଗୁଡ଼ାକ ସେଇନ ଅଛି ରଗା ରଗା।
ହଁ, ରଗା ରଗା।
ଆଉ ଏଇଠି ତ କିଛି ହେଇନି, ବୁଣା ହେଇନି, ଲଗାନି, କେତେ କେତେ ବଢ଼ିଆ ହେଇଛି ଏଇଠି। ପୁରା ଶାଗ ଯେମିତି ବୁଣିକି ଯେମିତି ଲଗା ହେଇଛି ସେମିତି ହେଇଛି।
ରଗା ରଗା।
ହେଲା, ଏଇଠୁ ସବୁ ତୋଳି ଆଣିକି ନେଇଯାଇକି ଶାଗ ଭାଜିକି ଖିଆ ହବ। କିନ୍ତୁ ବଢ଼ିଆ ନା ମା, ବଢ଼ିଆ ଲାଗେ ନା ଏଇଟା?
ଆଉ ଅନ୍ତେ ବଢ଼ିଆ ଲାଗେ।
ଆଉ ତାକୁ ଆଳୁ ସରୁ ସରୁ କାଟିକି ତା ସାଙ୍ଗରେ ଭାଜିକି ସକାଳୁ ପଖାଳ ଖାଇଦେବ, ବଢ଼ିଆ ଲାଗିବ।
ହଁ।
ଏଇ ଆମେ ଦେଖୁଛେ, ଆମ ବାବୁଲୁ ଆଉ ମୁଁ ଦେଖୁଛି ମା ଶାଗ ତୋଳୁଛନ୍ତି। କାମ କରୁଛ? ହଁ, ଟିକେ ରାତିରୁ ଆସିମି ହେଲା। ହଁ, ଏବେ ଚାଲିଯିବ, ରାତିରେ ଆସିମି। ହଁ, ତରକାରୀ ଭାତ ମୋର ସବୁ ହେଇଗଲାଣି, ଆଉ ସବୁ କାମ ସମସ୍ତେ ସବୁ କାମ ହେଇଗଲା। ଆମର ସନ୍ଧ୍ୟା ହେବା ପୂର୍ବରୁ ଆମର କାମ ସବୁ ସରିଯାଏ, ରୋଷେଇ ବୋଷେଇ ସବୁ ସରିଯାଏ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି, ଏବେ 5ଟା ଟିକେ ସନ୍ଧ୍ୟା ହେଉଛି, ତଥାପି ଅନ୍ଧାର ହେଇଯାଇଛି। ଏଇ ଟିକେ ଟିକେ ଅନ୍ଧାର ଦେଖାଯାଉଛୁ। ଏଠି ନୂଆ ନୂଆ ପିକା ଗୋଟେ ନୂଆ ପିଣ୍ଡା ଟିକେ ଶୁଖି ନାହିଁ, ଟିକେ ପତ୍ର ଅଛି, ଏଇଟା ଶୁଖିଗଲେ ଏଠି ଖଟ ପକେଇକି ଏଠି ବସିଥିଲେ ଥଣ୍ଡା ପବନ ଆସିବ ସେପଟୁ। ଏଠି ଚୁଲିଟା ଅଛି ନା, ଏଠି ଚୁଲି ଅଛି ଆଉ ଏପଟେ ଫାଙ୍କା, ଏଠି ବସିଲାକୁ ତ ଗରମ ଲାଗେ। ଏଇଠି ଲାଇଟ୍ କାହିଁ ଲୋ, ଅନ୍ଧାର ଦେଖାଯାଉଛି, ଏଇଟା କ'ଣ ହଉଛି? ଶାଗ, ସୁଜୁନା ଶାଗ, ସଜନା ଶାଗ। ଆଉ ଏଇଟା ମା ସେଠାରେ ତୋଳୁଥିଲା ସେଇ ଘର ପଛଆଡ଼େ, କାଲି ସକାଳେ ଭଜାଯିବ। ହେଲା, ସଜନା ଶାଗକୁ ଢାଙ୍କି ଦିଅ କର, ଶାଗ ହେଇଯିବ ନା କିସ। ହେଲା, ଆଉ ସବୁ ଖରାରେ ଥଣ୍ଡା ସମୟରେ ବସିଛନ୍ତି। ଆଉ ଦିଆସିଲ ଧୂଆଁ ହେଲା, ଚୁଲି ପାଖରେ ଧୂଆଁ ହବ, ଏଇଟା ଗ୍ୟାସ୍ ନୁହେଁ ଯେ ଧୂଆଁ ହବ ନା, ଚୁଲି ମାନେ ଧୂଆଁ ହବ। ଆଉ କାନ୍ଦି କାନ୍ଦି ରୋଷେଇ କରିବ। କୁକୁଡ଼ା ପଶି ନାହିଁ ନା ତୁ ଯା, ମୁଁ ପଶିଯାଇଛି ବୋଧେ। ଓହ୍ଲା ସେଟା, ସେ ଓହ୍ଲେଇବ, ଓହ୍ଲେଇବ କେତେ ମାପି ମୁପାକି ସେ ସେଠି ଓହ୍ଲେଇବ, ତାପରେ ସେ ପଶିବ, ନହେଲେ ଓହ୍ଲେଇବନି।
ପଶିବ ନା, ମୁଁ ସେ ଟାଟିଟା ମାରିଦେମି, କୁଆଟା ମାରିଦେମି ତାର। ପଶିବ ପଶିବ, ତାର ମନ ହେଲେ ପଶିବ। ଦେଖୁଛୁ ସେ ତୋର ତାର ପଶିବ। ଭାତ ଛାଙ୍କା ହେଇଗଲାଣି ଆମର। ଏଠି ଗୋଟେ ମିଲ୍ ମେକର ଆଉ ଆଳୁ ଆଉ ପୋଟଳ ଗୋଟେ ଝୋଳ ଭଳିଆ ହେଇଛି। ଆଉ ଝୋଳ ଏଇଟା
କିଛି କଥା ଢଙ୍ଗ।
କଷା। ମୋତେ ତ ଝୋଳ ଦେଖାଯାଉ ନା, ଝୋଳ କହିନି, ରସା ରସା ହେଇଛି ହେଲା। ରସା ରସା ଆଉ ଛାଙ୍କା ଭାତ ଖାଇହେବନି, ମୋତେ ଝୋଳ ଦରକାର। ସେ ମୁଚକ ରାଗ ଦେଖିବ, ମୁଚକ ରାତି 9ଟା ପର୍ଯ୍ୟନ୍ତ ରାଗ ଦେଖିବୁ, ତାପରେ ଶୋଇବ ଥରେ ସକାଳ ପାଇଯିବ 8ଟା ହେଇଯିବ ନା। ଓହୋ ଓହୋ, କି ରାଗ ଦେଖୁଛୁ ସେ। ନେ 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 ନେ, ନିଅ ନିଅ, ତାକୁ ନିଅ, ଢାକି ମୁଁ ଯାଉଛି ସେଟା ଦେଖିବି।
ପେଲିକି ପଡ଼ିଯିବେ ତ।
ନେଇ ଯାଅ। ସାଇକେଲ ସବୁ କାଢ଼ିକି ରଖିଲେ। ଏଇଟା କିସଟା ମତେ ଗୋଟେ ଦେଲେ ନା ସରକାର ଯାଇଥିଲେ ନା।
ଛାଣ୍ଟୁଛନ୍ତି, ମୁଣ୍ଡ ମୁଣ୍ଡ ଫୁଣ୍ଡ ଛାଣ୍ଟୁଛନ୍ତି।
ଜବରଦସ୍ତି ନା?
ହଁ, ସମସ୍ତେ କହୁଛନ୍ତି।
ସମସ୍ତଙ୍କୁ।
ହଁ।
ଏବେ ସକାଳେ ଗୋଟେ ଏଇଟା ପଡ଼ିଥିବ ଦେଖିବ।
ଢେର ବଲ ଦରକାର, 20 ନା 40ଟା ଯାଉଛନ୍ତି ବଲ।
ହୁଁ ହୁଁ।
ଏ ଏଇଠି ଆମ ଚକରୁ ପୁରା ଫୁଲ, ସିଆଡ଼େ ପୁରା ଗୋଟାଟେ ଫୁଲ, ଚାରିଟା ଛଅଟା ମଞ୍ଜିବ।
ଏ ସାଇକେଲ ଚଲେଇବ।
ଏଗୁଡ଼ାକ
ହଁ, ପୁରା ଗୋଟାଟେ ପଡ଼ିଛି।
ଏଇ ଦେଖ,
ଗୋଟେ ପଡ଼ିଛି ନା?
ଏଗୁଡ଼ା ଗୋଟାଟେ।
ତାକୁ ଦେଖ, ସେ ବଚିଗଲା, ସାଇକେଲ ଚଲେଇବ।
ପଡ଼ିବ ଦେଖିବୁ। ନିର୍ବାଚନ ପହଞ୍ଚିଗଲା ଆଉ
ସାଇକେଲଟା ତ ବୁଁ ବୁଁ କୁହେନି, ଗାଡ଼ିଟା
ସବୁ ତାହାରି ଚିହ୍ନଟା।
କହେ ବୁଡୁରୁମ, କହେ ଭଁ, କହେ ବୁଡୁରୁମ ବୁଡୁରୁମ।
ଗାଡ଼ିଟା ବୁଁ ବୁଁ।
ରାଣୀଙ୍କର ମାଛ ତରକାରୀ ନା? ମାଛ ଆଣିଥିଲ ନା ନାଇଁ? ଟିକେ ଆଣିଛି ନା? ସେ ଯେ ଲୋକ ଢେର ହେଇଥିଲେ ବୋଧେ ନା, ସେଥିପାଇଁ ମାଛ ହେଲାନି। ଲୋକ ଢେର ହେଇଥିଲେ ବୋଧେ ନା? ଆଉ ତାହେଲେ ମାଛ କାଢ଼ ସେତିକି ପାଣି ନାହିଁ ସେନ କମ ପାଣି ବାହାରି ଘର ସେ।
ମରଟା ପଡ଼ିବ।
ସନ୍ଧ୍ୟା ହେଲେ ଯିବ, ବାହାରିବ ଘରେ ଇଏ। ଆଉ
ନା ନା।
ଡେରି ହେଇଗଲା, 5:30 ପାର ହେଇଗଲା, ଡେରି ହେଇଗଲା କହୁଛ।
ପଡ଼ିଥିବ ଆଉ ଜଣକ।
ଲାଇନ୍ ପଳେଇଛି ଆମର ଏପଟେ, ପୁରା ଅନ୍ଧାର। ଗରମର ସମସ୍ତେ ବାହାର ଫ୍ୟାନ୍ ଲଗେଇଛନ୍ତି, ବସିଛନ୍ତି, ବୁଲୁଛନ୍ତି। ଆମର ତ ଗାଁର ଲାଇନ୍ ପଳେଇଲା ମାନେ ଏମିତି ଅସୁବିଧା। ଆସିକି ବାହାରେ ବୁଲିବେ, ବସିବେ। ଆମର ଫ୍ୟାନ୍ ଏବେ ଏଇଟା ଚାଲିଛି, ଏଇ ଦେଖ ତମ ଫ୍ୟାନ୍ ଏଇନା ବେଚି ହେଉଛି। ଆଉ ସମସ୍ତେ ବସିଛନ୍ତି, ଶୋଇଛନ୍ତି।